ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ୍ ଅନ୍ତର୍ଗତ ଚନ୍ଦନପୁର ଅଙ୍ଗନବାଡ଼ି କେନ୍ଦ୍ର ପଛପାଖ ପୋଖରୀ ହୁଡ଼ାରେ ଶତାଧିକ ଔଷଧ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଔଷଧ ଗୁଡ଼ିକ ସରକାରୀ ଫଲିକ ଏସିଡ଼ ସିରପ୍, ଯାହାର ବୈଧତା 2018 ନଭେମ୍ବର ପର୍ଯ୍ୟନ୍ତ ରହିଛି। ବୈଧତା ଥାଇ ବି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ମାଗଣା ସିରପ ବୋତଲ ଗୁଡ଼ିକ ପୋଖରୀ ହୁଡ଼ାରେ ପଡ଼ିବା ଘଟଣା ସଭିଙ୍କୁ ଚକିତ କରିଛି। ଏହି ଘଟଣାକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ପୋଖରୀ ହୁଡ଼ାରେ ଦେଖଣାହାରୀଙ୍କ ଭିଡ଼ ଲାଗିଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ପଛପାଖ ପୋଖରୀ ହୁଡ଼ାରେ ଫିଙ୍ଗା ଯାଇଥିବା ଏହି ସିରପ ନିଶ୍ଚିତ କେନ୍ଦ୍ରର ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମାଗଣା ସରକାରୀ ଔଷଧ ପିଲାମାନଙ୍କୁ ଦିଆନଯାଇ ସାଇତି ରଖି ଶେଷରେ ନଷ୍ଟ କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଔଷଧ କେନ୍ଦ୍ରର ନୁହେଁ ବୋଲି ଅଙ୍ଗନବାଡ଼ି କର୍ମୀ ମନା କରିଥିବା ବେଳେ ସିଡିପିଓ ଘଟଣାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।
ମାନେ ଏକ୍ସପାୟାର ହେଇନି।
କେବେ ଫିଙ୍ଗା ଜାଣିନି, କିନ୍ତୁ ମାସ ଆଗରୁ।